ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରଗଡ଼ ବିଧାନସଭା ନିର୍ବାଚନୀରେ ବିଜେଡିର ଦେବେଶ ଆଚାର୍ଯ୍ୟଙ୍କ ନାଁ ସର୍ବୋପରି ରହିছে। ଆମେ ବିଭିନ୍ନ ଗାଁ ବୁଲିକରି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ପ୍ରାୟ ସମସ୍ତେ ଦେବେଶଙ୍କ କାର୍ଯ୍ୟର ପ୍ରଶଂସା କରିଥିଲେ। ବିଶେଷ କରି ବରଗଡ଼ର ବିକାଶ ଗୋଟିଏ ଉଦାହରଣ ରହିଛି। ଦେବେଶଙ୍କ ସଂଗଠନ ବି ବହୁତ ମଜବୁତ ରହିছে। ତାର ଉଦାହରଣ ଦେଖିବାକୁ ମିଳିଥିଲା ଲେଣ୍ଡା ପଞ୍ଚାୟତରେ ହେଇଥିବା ବିଜେଡିର କର୍ମୀ ସମ୍ମିଳନୀରେ। ଗତ ଦିନେ ବରପାଲିର କେଡି ଭବନରେ ବିଜେଡି କର୍ମୀଙ୍କ ସମ୍ମିଳନୀ ରଖାଯାଇଥିଲା ନିର୍ବାଚନୀ ପ୍ରଚାର ପ୍ରସାର ବାବଦ। ମୁଖ୍ୟ ଅତିଥି ଦେବେଶ ଆଚାର୍ଯ୍ୟ ଥିଲେ, ସଭାପତି ଥିଲେ ସରପଞ୍ଚ ରବି ସାହୁ, ମଞ୍ଚ ସଞ୍ଚାଳନା କରିଥିଲେ ଗୌରହରି ମିଶ୍ର। ସଭାରେ ବିଶିଷ୍ଟ କର୍ମୀମାନଙ୍କୁ ସମ୍ମାନିତ ବି କରାଯାଇଥିଲା। ନିଜର ଭାଷଣରେ ଦେବେଶ ବିରୋଧୀମାନଙ୍କର ଉପରେ କଠୋର ବକ୍ତବ୍ୟ ଦେଇଥିଲେ। ଆସୁନ ଦେଖମା, ଶୁଣମା, ଜାନମା ଉକ୍ତ ସଭା ବାବଦ। ଧନ୍ୟବାଦ।
ସବୁ ଜିଲ୍ଲାର 5 ସିଟ୍ରେ କେନ୍ସି ସିଟ୍ କମରେ 5 ସିଟ୍ ଜିତବା, ଭଲ ଭୋଟରେ ଜିତବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନିଶ୍ଚିତ ଭାବରେ 1.5 ଲକ୍ଷରୁ କମ ଭୋଟ ନାଇଁ ପାନ୍ ସେନୁ। ତାକର ସାଙ୍ଗେ ତ ତୁଳନା ନାଇଁ କରିପାରୁ। ବାକି କନଷ୍ଟିଚୁଏନ୍ସିରୁ ଆମେ ଏତେ ବଡ଼ ବ୍ୟବଧାନଟେ ଆମେ କରି ନେଇଥିବା ସେ ଜିତର ମାର୍ଜିନଟା ଯେ ମନ୍ତ୍ରିମଣ୍ଡଳ ଗଠନ କଲା ବେଲକେ 7 ଥର ଭାବବାରକେ ପଡ଼ବା ଫୁକନ ବାବୁ। ଆର୍ ଆମର ଗୋଟେ ଦାବି ବି ସେଥିରେ ରହିବା ଯେ ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏଇଟା ବରଗଡ଼ଟା ଆମର ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ହେଡକ୍ୱାର୍ଟରରେ ମନ୍ତ୍ରୀଟେ ଆମକୁ ଦିଅ ବୋଲିକିରି ଆମେ ଅନୁରୋଧ, ନିବେଦନ, ଆବେଦନ ବି ଯାଇକିରି କରିପାରମା, କାରଣ ତାକରଟା ସେ କହି ନା ପାରନ୍। ସେ
ଆମକୁ କାହିଁକି ଲୋକ ଆସିକି କହୁଛନ୍ ଯେ ଆଜ୍ଞା, ଆମର ଏଇ ରାସ୍ତାଟା ଟିକେ ରହିଗଲା, ଏଇ ବ୍ଲକ ଟିକେ ଖଣ୍ଡିଆ ହେଲା, ଏଇ କଲ୍ୟାଣ ମଣ୍ଡପ ଠିଆ କର୍ମା କି ଏଇଭଳି ଜିନିଷ ଠିଆ କର୍ମା। ତାର ଗୋଟେ ମାତ୍ର କାରଣ ହଉଛି ଯେ ଆମେ କାମ କରୁଛୁ ବୋଲିକି ଲୋକ ଆମକୁ କହୁଛନ୍ ଏବଂ ଲୋକଙ୍କର ବିଶ୍ୱାସ ରହିଛେ ବିଜୁ ଜନତା ଦଳ ଉପରେ, ଆମରମାନଙ୍କର ଉପରେ, ଆପଣମାନଙ୍କର ଉପରେ। ଯେଉଁମାନେ ଯେ ଭାରତବର୍ଷରେ ଯେ ଦୁଇଟା ବ୍ୟକ୍ତି ଆଜି ଶାସନ କରୁଛନ୍, ଅମିତ ଶାହା ଆଉ ନରେନ୍ଦ୍ର ମୋଦି, ଏମାନେ କ୍ଷମତା ଲାଗି କିଛି ବି କରିପାରନ୍। ଯେମାନଙ୍କର ଉପରେ 2200 ଲୋକଙ୍କର ହତ୍ୟାକାଣ୍ଡର କେସ୍ ଚାଲୁଛେ, ସେମାନେ କିଛି ବି କରିପାରନ୍ ତାଙ୍କର ଚୌକି ଲାଗି, ଜାତି ନାଁରେ, ଧର୍ମ ନାଁରେ, ଆତଙ୍କବାଦ ନାଁରେ, ସବୁ ନାଁରେ ସେମାନେ ରାଜନୀତି କରିପାରିବେ। ସେମାନେ ଯାହା ଏମାନେ ଆତଙ୍କବାଦ ନାଁରେ ହିଁ ଦେଶର କ୍ଷମତା ରଖବା ଲାଗି ଚେଷ୍ଟା କରିବେ। ଯେତିକି ବି ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଯାଣା ବି ହଉ, ଦେଶରେ ଗୋଟେ ସେନାର ମାନେ ଅଧିକାରୀମାନେ ଅଛନ୍ତି, ସୈନିକମାନେ ଅଛନ୍ତି, ସେମାନେ ଜୁଡ଼ିଛନ୍ ବୋଲିକି ତ ଆମେ ଆଜି ଠିକ୍ ହିସାବରେ ଭାରତବର୍ଷ ଭିତରେ ବଞ୍ଚୁଛୁ। କିନ୍ତୁ ସେମାନେ ସେଥିରେ ବି ରାଜନୀତି କରୁଛନ୍ତି। ଯେତିକି ବି ସର୍ଜିକାଲ ଷ୍ଟ୍ରାଇକ୍ର କଥା କୁହାଯାଏ।